ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହଯୋଗୀ। ସଞ୍ଜୟ, 60 ଫୁଟର ଗଭୀର ବୋରୱେଲ ଗାତ ଭିତରେ ଗଳି ପଡ଼ିଥିବା ଛତିଶଗଡ଼ର ରାହୁଲ ସାହୁକୁ ବଞ୍ଚାଇବା ପାଇଁ ଶେଷ ପର୍ଯ୍ୟାୟରେ ଅପରେସନ ବୋଲି କୁହାଯାଉଛି। ଆପଣ ମଧ୍ୟ ତମାମ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କହୁଥିଲେ ଯେ ଅପରେସନ ଏବାଉଟ୍ ଟୁ ଏଣ୍ଡ, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଅପରେସନ ସରି ବି ପାରେ। ତ ଆଉ କେତେ ସମୟର ଅପେକ୍ଷା କୁହାଯାଇପାରେ? ଆଉ କିଛି ଅଧିକାରୀଙ୍କ ସହିତ ଆପଣ କଥା ହେଲେ କି ଏବଂ ବର୍ତ୍ତମାନର ସେଠାକାର ହଲଚଲ କ'ଣ, ଗତିବିଧି କ'ଣ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଏବଂ ରାହୁଲର ସ୍ୱାସ୍ଥ୍ୟାବସ୍ଥା?
କୌଣସି ହାଲତରେ ବି କୌଣସି ପରିସ୍ଥିତିରେ ମଧ୍ୟ ଗୋଟେ ଜୀବନକୁ ଆମେ ବଞ୍ଚିବାକୁ ଦବା, ମରିବାକୁ ଦେବା ନାହିଁ, ଏହି ସଂକଳ୍ପ ନେଇକି ଶହ ଶହ କର୍ମଚାରୀ ସାମିଲ ହେଇଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ, ଅତ୍ୟାଧୁନିକ ମେସିନାରୀର ବ୍ୟବହାର କରାଯାଉଛି, ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ରାତି ଦିନକୁ ଏକ କରି ସମସ୍ତେ କାମରେ ଲାଗିଛନ୍ତି, ଅନିଦ୍ରା ରହିଛନ୍ତି। ଯେଉଁମାନେ ସରକାରୀ କର୍ମଚାରୀ ବା ଅଧିକାରୀ ବା ଏନଡିଆରଏଫ ବା ଯେଉଁମାନେ ପ୍ରତ୍ୟକ୍ଷ ଭାବେ ଏଥିରେ ସର୍ଚ୍ଚ ଯୋଉ ରେସ୍କ୍ୟୁ ଅପରେସନ ସାମିଲ ହେଇଛନ୍ତି ସେମାନେ ନୁହନ୍ତି, ସାଧାରଣ ଜନତା, ସାଧାରଣ ପବ୍ଲିକ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ଏଠାରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଉନାହିଁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ କିମ୍ବା ଏମାନଙ୍କୁ ଇନଭାଇଟ୍ କରିନାହାନ୍ତି, ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଲୋକ ସେମାନେ ଆସିକି ଏଠି ଉପସ୍ଥିତ ହେଇଅଛନ୍ତି କେବଳ ଏଇଥିପାଇଁ ରାହୁଲକୁ ଥରେ ଦେଖିବା ପାଇଁ। ରାହୁଲ କେଉଁ ଅବସ୍ଥା ଥିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ଥିବ, ତାଙ୍କ ହେଲ୍ଥ କଣ୍ଡିସନ କଣ ରହିଥିବ, ତାହା ଦେଖିବା ପାଇଁ ସମସ୍ତଙ୍କ ମନରେ ସେ ଉତ୍ସୁକତା ରହିଛି, ସେ ଆବେଗ ରହିଛି, ଭାବପ୍ରବଣତା ରହିଛି। ସେଇଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଇଏ ହଉଛି ସେଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯୋଉ ଟନେଲ ଆପଣ ଦେଖୁଛନ୍ତି, ଏଇ ଟନେଲର ଇଏ ହଉଛି ସାମ୍ନା ପଟର ଦୃଶ୍ୟ, ଏଣ୍ଟ୍ରାନ୍ସର ଦୃଶ୍ୟ। ଏବଂ ଯୋଉ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଘୁରି ବୁଲୁଛି, ସମସ୍ତେ ବାରମ୍ବାର ପଚାରୁଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଠାରେ ଯୋଉ ସାଧାରଣ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ମଧ୍ୟରେ ସେ ଅନୁସନ୍ଧିତ୍ସା ରହିଛି, ସେମାନେ ମଧ୍ୟ ଅନୁରୂପ ଭାବେ ଆମକୁ ପଚାରୁଛନ୍ତି, ଆଉ ଭାଇ କେତେ ସମୟ ଲାଗିବ ଓ କେତେ ଟାଇମ ଲାଗେ। ତ ଇଏ ନିର୍ଦ୍ଦିଷ୍ଟ ଆମେ କହିପାରିବୁ କି କେଉଁ ସମୟରେ ସେ ରେସ୍କ୍ୟୁ ହେଇକି ବାହାରକୁ ଆସିବେ, କିନ୍ତୁ ଗୋଟିଏ କଥା ଆପାତତଃ କୁହାଯାଇପାରିବ
ସେ ଅନୁସନ୍ଧିତ୍ସା ରହିଛି, ସେମାନେ ମଧ୍ୟ ଅନୁରୂପ ଭାବେ ଆମକୁ ପଚାରୁଛନ୍ତି, ଆଉ ଭାଇ କେତେ ସମୟ ଲାଗିବ ଓ କିତନା ଟାଇମ କିତନା ବକ୍ତ ଲାଗେଗା। ତ ୟାର ଯଦିଓ ନିର୍ଦ୍ଦିଷ୍ଟ ସମୟ ଆମେ କହିପାରିବୁନି ଏକ୍ଜାକ୍ଟଲି କେଉଁ ସମୟରେ ସେ ରେସ୍କ୍ୟୁ ହେଇକି ବାହାରକୁ ଆସିବେ, କିନ୍ତୁ ଗୋଟିଏ କଥା ଆପାତତଃ କୁହାଯାଇପାରିବ ଯେ ପ୍ରତିବନ୍ଧକ ହଟିଯାଇଛି, ଆଉ କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ରେସ୍କ୍ୟୁ ଅବଶ୍ୟମ୍ଭାବୀ, ଆଉ ଖୁବ୍ ସମୟ ବ୍ୟବଧାନରେ ରେସ୍କ୍ୟୁ ଅପରେସନ ହେବ ଏବଂ ରେସ୍କ୍ୟୁ ଅପରେସନ ସରିବ ଏବଂ ରାହୁଲ ବାହାରକୁ ଆସିବେ। ସେଇଥିପାଇଁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି, କୌଣସି ଆଶଙ୍କା ଦୂର ହୋଇଛି। ଗତକାଲି ଯାହା ଚିତ୍ର ରହିଥିଲା, ଆଶା ଏବଂ ଆଶଙ୍କା ଭିତରେ ଦେଇକି ପରିସ୍ଥିତି ଗତି କରୁଥିଲା ଏବଂ ରେସ୍କ୍ୟୁ ଅପରେସନ ଗତିଶୀଳ ହେଉଥିଲା। ସେଠି ଆଶଙ୍କା ମଧ୍ୟ ରହିଥିଲା, ଆଶା ମଧ୍ୟ ରହିଥିଲା। ଆଶଙ୍କା ଏଇଥିପାଇଁ ରହିଥିଲା ଯେହେତୁ 4 ଦିନ ଅତିକ୍ରାନ୍ତ କରିଥିଲା ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ଘଟୁନଥିଲା। ଇତିମଧ୍ୟରେ ଯୋଉ ବିଲାସପୁରକୁ ଯୋଉ ତାଙ୍କୁ ସ୍ଥାନାନ୍ତରିତ କରାଯିବ, ଆଉ ଗୋଟେ ନୂଆ ଅପଡେଟ୍ ଦେବାକୁ ଚାହିଁବି ଆପଣଙ୍କୁ। ଯୋଉ ୟାକୁ ପ୍ରଥମେ ରାହୁଲକୁ ଉଦ୍ଧାର କଲା ପରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆପୋଲୋ ହସ୍ପିଟାଲ ତାଙ୍କୁ ଯୋଉ ସ୍ଥାନାନ୍ତରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ ବିଲାସପୁର ଆପୋଲୋ ହସ୍ପିଟାଲର ଡାକ୍ତରୀ ଟିମ୍
ଟନେଲ ମଧ୍ୟକୁ ଅପେକ୍ଷା କରୁଛନ୍ତି ସେମାନେ ଏବଂ ତାଙ୍କର ସିଧାସଳଖ ସେମାନେ ପୁରା ଯେତେବେଳେ ରାହୁଲକୁ ଟନେଲ ଭିତରୁ ବାହାରକୁ ଅଣାଯିବ, ସେମାନେ ପ୍ରତ୍ୟକ୍ଷ ଭାବେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯିବ।
ପ୍ରବେଶ କରିସାରିଛନ୍ତି ଟନେଲ ମଧ୍ୟକୁ, ଅପେକ୍ଷା କରୁଛନ୍ତି ସେମାନେ ଏବଂ ତାଙ୍କର ସିଧାସଳଖ ସେମାନେ ପୁରା ଯେତେବେଳେ ରାହୁଲକୁ ଟନେଲ ଭିତରୁ ବାହାରକୁ ଅଣାଯିବ, ସେମାନେ ପ୍ରତ୍ୟକ୍ଷ ଭାବେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାଥମିକ ଚିକିତ୍ସା ଆରମ୍ଭ କରାଯିବ। ଯୋଉ ଅଭିଜ୍ଞ ଡାକ୍ତରୀ ଟିମ୍ ବିଲାସପୁର ଆସିଛନ୍ତି, ଜିଲ୍ଲା ପ୍ରଶାସନର ଯାହାକୁ ଏହାକୁ ମନିଟର କରୁଛି, ସେଇ ଟିମ୍ ଆସିକି ଇତିମଧ୍ୟରେ ପହଞ୍ଚି ସାରିଛନ୍ତି ଏବଂ ପ୍ରବେଶ କରିସାରିଛନ୍ତି, ଟନେଲ ମଧ୍ୟକୁ ପ୍ରବେଶ କରିଛନ୍ତି। ସେମାନେ ସେଠାରେ ଅପେକ୍ଷା କରିଛନ୍ତି, ଆବଶ୍ୟକ ଔଷଧ ଏବଂ ସରଞ୍ଜାମ ସହିତ ଅପେକ୍ଷା କରିଛନ୍ତି। ସେମାନେ ମଧ୍ୟ ଅଭିଜ୍ଞ ଏବଂ ଅନୁଭବୀ ଡାକ୍ତର। ଯେମିତି ରାହୁଲ ଉଦ୍ଧାର ହେବେ, ବାହାରକୁ ଆସିବେ, ତୁରନ୍ତ ତାଙ୍କୁ ସେଠାରେ ଫାଷ୍ଟ ଏଡ୍ ଦିଆଯିବ। ଏଇ ଡାକ୍ତରମାନେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିବେ। ତାପରେ ଏଠାରୁ ସିଧାସଳଖ ସେ ଯିବେ ଆପୋଲୋ ହସ୍ପିଟାଲ ଅଭିମୁଖେ ଯିବେ, ବିଲାସପୁର ଅଭିମୁଖେ ସେ ଯାତ୍ରା କରିବେ ଏବଂ ରାସ୍ତାକୁ ଯେହେତୁ ଗ୍ରୀନ କରିଡରରେ ତାକୁ ପରିଣତ କରାଯାଇଛି, ତେଣୁ କୌଣସି ବାଧା ଏବଂ ପ୍ରତିବନ୍ଧକ ବା ଟ୍ରାଫିକ ସମସ୍ୟା ରହିବ ନାହିଁ। ଖୁବ୍ ଶୀଘ୍ର ଦ୍ରୁତ ଗତିରେ ଆମ୍ବୁଲାନ୍ସ ଗୁଡ଼ିକ ଆଗକୁ ଆଗକୁ ବାଢ଼ିଯିବ ବିଲାସପୁର ଅଭିମୁଖେ। ସେଇଥିପାଇଁ ଷ୍ଟାଣ୍ଡ ବାଇ ମୋଡରେ ଆଉ ଦୁଇଟି ଆମ୍ବୁଲାନ୍ସକୁ ରଖାଯାଇଛି। ପ୍ରଥମ ଆମ୍ବୁଲାନ୍ସରେ ରାହୁଲ ରହିବେ, ତାଙ୍କ ପ୍ୟାରେଣ୍ଟ।